ଖାଇବା ଖାଇଯାଉଛନ୍ତି ସରକାରୀ ଅଧିକାରୀ। ପୋଷଣ ପାଇବାରୁ ବଞ୍ଚିତ ଦୁର୍ଗମର ଶିଶୁ। ଅଙ୍ଗନବାଡ଼ି କେନ୍ଦ୍ରରେ ମିଳୁନି ଅଣ୍ଡା ଛତୁଆ। ମହିଳା ଓ ଶିଶୁମାନଙ୍କୁ ପୁଷ୍ଟିକର ଆହାର ଯୋଗାଇବା ନିମନ୍ତେ ସରକାର ମାଳ ମାଳ ଯୋଜନା କରିଛନ୍ତି। ଗ୍ରାମାଞ୍ଚଳରେ ଏହି ଯୋଜନା ଲାଗୁ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ କିଛି ଅଧିକାରୀ ଏହି ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ବଦଳରେ ନିଜେ ଆତ୍ମସାତ କରୁଛନ୍ତି। ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳ ଫିରିଙ୍ଗିଆ ବ୍ଲକ ନୂଆପଦର ପଞ୍ଚାୟତର କାଳିପଙ୍ଗା ଆଦର୍ଶ ଅଙ୍ଗନବାଡ଼ି ସେଣ୍ଟରରେ। ଏଠାରେ ପାଠ ପଢ଼ିବାକୁ ଆସୁଥିବା ଛୋଟ ଛୋଟ ଶିଶୁମାନଙ୍କୁ ଅଙ୍ଗନବାଡ଼ି ଦିଦି ଭଲ ବ୍ୟବହାର ଦେଖାଉନଥିବା ଅଭିଯୋଗ ହୋଇଛି। ଏପରିକି କାହାକୁ 10 ମାସ, କାହାକୁ 8 ମାସ ଧରି ଅଣ୍ଡା ଛତୁଆ ଦିଆଯାଉନି। ଗର୍ଭବତୀ ମହିଳା, କିଶୋରୀ ଝିଅମାନଙ୍କୁ ମଧ୍ୟ ସେମାନଙ୍କର ସରକାରୀ ସହାୟତାରୁ ବଞ୍ଚିତ କରିଥିବା ବେଳେ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ମହିଳା।
6 ମାସ ହେଲାଣି ଛତୁଆ କିଛି ବି ଅଣ୍ଡା କିଛି ବି ଦେଉନାହାନ୍ତି। ଠିଆ କରୁଛନ୍ତି ତ ଆଉ କେତେ ସମୟ ପରେ ଦେଉଛନ୍ତି? ନାଇଁ, ଦେଇନାହାନ୍ତି, ଥରେ ଏକା ଦେଇଛନ୍ତି, ଗୋଟେ ମାସର ଏକା ଦେଇଥିଲେ। ସରକାର ସୁବିଧା ଦେଉଛନ୍ତି, ଆମେ ପାଇପାରୁନାହିଁ।
ମୋର ଛୁଆ ବି ଯାଉଛି, ମୋର ଛୁଆ ବି ଖାଦ୍ୟ ପାଇନି, ଝିଅ ନାହିଁ କି ପୁଅ ନାହିଁ। ମୋର ଝିଅ ପାଇନି, 6-7 ମାସ କେତେ ପାଇନି, ପୁଅ ତ 8-9 ମାସ କେତେ ପାଇନି। ଖାଇବା ଭାତ ଦେଉଥିଲେ, ତରକାରୀ ଦେଉଛନ୍ତି, କୋଉଦିନ ଦେଉଛନ୍ତି ଖାଇବା, କୋଉଦିନ ନାହିଁ। ଏଥର ତ 2 ଦିନ ଖାଇବା ଦେଇନାହାନ୍ତି। ହାନ୍ତିନ ଆସିଛି ଅଙ୍ଗନବାଡ଼ିରୁ ପୁଅ, ଘରେ ଆସିକିରି ଭାତ ଖାଇଛି। ସିଏ ନ ରହିବା ଦରକାର, ସେ ଏଠୁ ଆମେ କାଢ଼ିବୁ ତାକୁ।
ବାଦାମ, ଛତୁଆ, ଲଡ଼ୁ ଏଇ ଯାକ ସବୁ 3 ମାସର ଦେଲେ, ବାକି ତକ ମାସର ଦେଉନାହାନ୍ତି। ମୋର ଆଉ 6 ମାସ 7 ମାସର ଦେଇନାହାନ୍ତି ସାର୍। ସେ କହିଲେ କି ସେ ଡାକୁଛନ୍ତି, ଫୋନ୍ କରି ଗଲେ କି କହୁଛନ୍ତି ହଁ ଆଜି ଦିଆହେବ ନାହିଁ, କାଲି ଦିଆହେବ। ପୁଣି କାଲି ଗଲେ କହୁଛନ୍ତି ତମକୁ ଡାକିଲା ବେଳକୁ ଆସିପାରୁନାହିଁ, ତମେ ଠିକ୍ ଟାଇମ୍ରେ ଆସିଲେ ସିନା ହେବ, ନ ଆସିଲେ ତମକୁ କିଏ ଦେବ, ତମକୁ ଆମେ ଜଗିଥିବୁ କି ବୋଲି ବିଭିନ୍ନ ପ୍ରକାର ଗାଳି ଗୁଲଜ କରୁଛନ୍ତି।
ଆମେ ଦାବି କରୁଛୁ ଯେ ସେ ଅଙ୍ଗନବାଡ଼ି ସେ ଟ୍ରାନ୍ସଫର୍ ହଉ, ନହେଲେ ବାହାରୁ ଆମକୁ ଅନ୍ୟ ଦିଦି ଯେଉଁଦିନ ଦିଆଯିବ ସେ ସେଣ୍ଟର ଆମେ ବର୍ତ୍ତମାନକୁ ପିଲାମାନଙ୍କୁ ଛାଡ଼ିବୁ। ଆଉ ଗଲା ମାସରେ ଅଣ୍ଡା ସମସ୍ତଙ୍କୁ 24ଟା ଲେଖା ଦେଇଥିଲା ସାର୍, ଆଉ ମୋତେ ଅଣ୍ଡା ଦେଇଥିଲା 16ଟା, ଆଉ ଛତୁଆ ଗୋଟେ ଦେଇଥିଲା। ତାପରେ ଗଲା ମାସରେ ବି ମୁଁ ଯାଇକି ବସିଲି 11ଟାରୁ 2ଟା ପର୍ଯ୍ୟନ୍ତ ବସିଲି। ତାପରେ ଯାକୁ କହିଲା ଯେ ସମସ୍ତେ ନେଇ ସାରିଲା ପରେ ମୋତେ କହିଲା, ତୋର ତ ଖାଦ୍ୟ ଆସିନାହିଁ, ତୁ କ'ଣ ପାଇଁ ଏଠି ବସିଛୁ ବୋଲି ଆଜ୍ଞା ମୋତେ କୁକୁର ଭଳିଆ ଘୋଡ଼ିଲା।
ଅଙ୍ଗନବାଡ଼ି ଦିଦିଙ୍କ ମନମାନି ଯୋଗୁଁ ଏବେ ଅଙ୍ଗନବାଡ଼ି ସେଣ୍ଟରକୁ ଯାଉନାହାନ୍ତି ସ୍ଥାନୀୟ ଶିଶୁ। ସେଣ୍ଟରର ଯଶୋଦା ଦିଦି ଖାଦ୍ୟ ଦେଉନଥିବା ବେଳେ ରୋଷେୟା ନିଜ ଦରମାରୁ ବେଳେବେଳେ ପିଲାମାନଙ୍କୁ ଅଣ୍ଡା ଭାତ ଦେଉଛନ୍ତି। ଶିଶୁମାନଙ୍କ ପାଇଁ ଆସୁଥିବା ଅର୍ଥ ସୁପରଭାଇଜର ଓ ଦିଦିଙ୍କ ମିଲିଭଗତରେ ହଡ଼ପ ହେଉଥିବା ଅଭିଯୋଗ ହୋଇଛି।
ଅଣ୍ଡା ଯେନ୍ ଦିନ ଆଣି ଦେଉଛି, ଯେନ୍ ଦିନ ଆଣି ଦେଉନାହିଁ, ସେଟା ମୁଇଁ ନିଜେ ବାକି ବକର ହୋଇକରି ରାନ୍ଧୁଛି। ସେଟା ବି ତୋତେ କିଏ ଅଣ୍ଡା ମାଗି ଯାଉ ବୋଲି କିଏ କହୁଛି କହିଛି, ଆରୁ ତୁଇ ମାଗି ଯାଉଛି ବୋଲି ଗାଲି କରୁଛି। ଅଣ୍ଡା ପଇସା ମୁଇଁ ଦେଉଛି, ମୁଇଁ ଦରମା ପଇସା ପାଇଲେ ଉଠାଉଛି ଆର୍ ଦେଉଛି। କ'ଣ କହୁଛି ବୋଇଲେ ଏଇଟା କେମିତି କରି ଏମିତି କୁଆଁ ପୁଚକା ହେଲା ବୋଲୁଛି। ବୋଇଲେ ମୁଇଁ ଆର୍ ସିଏ ଆଣୁଛି କୁଆଁ ପୁଚକା କରି, ସେଟା ମୁଇଁ ରାନ୍ଧି ବାଢ଼ି କରି ଦେଲେ କରି ସେଟା ସଡ଼ାଇ କରି ଦେଖିଲାଟା ନା ସବୁ କୁଇଁଥିବ।
ନାଇଁ, ଯେଉଁ ଇନକ୍ୱାରି ପାଇଁ ମା ମାନେ ଦେଇଥିଲେ ଆମକୁ କମ୍ପ୍ଲେନଟା, ସେ କମ୍ପ୍ଲେନଟାକୁ ଆମେ ତଦାରଖ କରିବାକୁ ଆସିଲୁ ଏବଂ ମା ମାନଙ୍କ ଭିତରେ କେତେଟା ସତ୍ୟତା ରହିଅଛି ଏବଂ ୱାର୍କରକୁ ଆମେ ପଚାରୁଛୁ, ୱାର୍କର ବି ତାର ସିଏ ବି କିଛି ତାର ଆନ୍ସର ଦେଇନାହିଁ, ଦେଇଛି ବୋଲି କହିଛି। ସେଇଥିପାଇଁ ଆମେ ଏଇଟା ତଦାରଖ କଲୁ, ଖାତାପତ୍ର ଆମେ ଦେଖିଲୁ, ଯାଞ୍ଚ କଲୁ। ଯେଉଁ ମା ମାନଙ୍କୁ ଦିଆହେଇନି ସେ ମା ମାନଙ୍କୁ ଦେବା ପାଇଁ କହିଛୁ। ସେଇଟା ଆମେ ଉପସ୍ଥ ଅଫିସରମାନଙ୍କୁ ଆମେ ଜଣେଇବୁ, ଆମର ଉପର ଅଫିସର ସେମାନେ ତାହା ବଦଳିର ନିୟମ ଯାହା ଅଛି ସେଇ ନିୟମ ଅନୁସାରେ କରିବେ। ଆଉ କିନ୍ତୁ ଆମେ ମା ମାନଙ୍କୁ ଅନୁରୋଧ କରୁଛୁ ସେମାନେ ଯେମିତି କ୍ଲାସଟା ଆମର କଣ୍ଟିନ୍ୟୁ ଚାଲିବ।
ଦୁର୍ଗମରେ ଅଙ୍ଗନବାଡ଼ି ଦୁର୍ନୀତି, କେଉଁଠି ଭିତ୍ତିଭୂମି ନାହିଁ ତ ଆଉ କେଉଁଠି ମିଳିଥିବା ସହାୟତାର ହେଉଛି ଆତ୍ମସାତ, ହଡ଼ପ ହେଉଛି ସରକାରୀ ଅର୍ଥ।
କାଳିପଙ୍ଗା ଆଦର୍ଶ ଅଙ୍ଗନବାଡ଼ି ସେଣ୍ଟରରେ ଅଣ୍ଡା ଛତୁଆର ଘୋଟାଲା ସାମ୍ନାକୁ ଆସିବା ପରେ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଜିଲ୍ଲାପାଳ ଫିରିଙ୍ଗିଆ ବ୍ଲକର ସିଡିପିଓଙ୍କୁ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଘଟଣାସ୍ଥଳରେ ଫିରିଙ୍ଗିଆ ବ୍ଲକର ସିଡିପିଓ ତଦନ୍ତ କରୁଛନ୍ତି। ତେବେ ତଦନ୍ତ କେଉଁ ଦିଗ ଦେଇ ଗତି କରୁଛି ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ଉତ୍ପଳ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।